ଦର୍ଶକ ବନ୍ଧୁ, ଡେଙ୍ଗୁ ଡର କହିବାର ତାତ୍ପର୍ଯ୍ୟ ଏହା ଯେ ଡେଙ୍ଗୁକୁ ନେଇ ସବୁ ବର୍ଷ ବା ସବୁ ଦିନ ଲୋକ ଚିନ୍ତାରେ ଥାନ୍ତି। ଡରାଉଛି ଡେଙ୍ଗୁ, ଡରାଉଛି ଡେଙ୍ଗୁ ଏଇଥିପାଇଁ ଯେ ଡେଙ୍ଗୁକୁ ନେଇ ବର୍ତ୍ତମାନ ସାରା ରାଜ୍ୟ ଥରହର। ନିଶ୍ଚିତ ଭାବରେ ରାଜଧାନୀର ରାଜରାସ୍ତାରେ ଡ୍ରେନ୍ ମାନେ ଅଛନ୍ତି ବା ଡ୍ରେନ୍ ପାଖରେ କିଛି ବସ୍ତି ଅଞ୍ଚଳ ଅଛି, ଡ୍ରେନ୍ ପାଖରେ ଲାଗି ବହୁତ କୋଠା ବାଡ଼ି ଆପଣଙ୍କର ଯାହା କୁହନ୍ତି ଆପାର୍ଟମେଣ୍ଟ ସବୁଠି ଅଛି, ଡ୍ରେନ୍ ମୁକୁଳା ଅଛି, ଆପଣମାନେ ଦେଖୁଛନ୍ତି ବା ସମସ୍ତେ ଜାଣିଛନ୍ତି। କିନ୍ତୁ ଡେଙ୍ଗୁ ବର୍ତ୍ତମାନ ଡରାଉଛି, ଡେଙ୍ଗୁର ଭୟ ରହୁଛି। ଆକୁ ନେଇ ଦେଖିବା ଗୋଟେ ସ୍ୱତନ୍ତ୍ର ରିପୋର୍ଟ, ତାପରେ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିବା।
ରାଜଧାନୀରେ ଡେଙ୍ଗୁ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କାୟା ବିସ୍ତାର କରିଚାଲିଛି। ପ୍ରଥମେ ଡମଣାରେ ଡେଙ୍ଗୁ ମାଡ଼ିଲା ଓ ପରେ ପରେ ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ଚନ୍ଦ୍ରଶେଖରପୁର ଓ ଏବେ ଡେଙ୍ଗୁ ଆସି ପହଞ୍ଚିଛି ୟୁନିଟ୍ 8ରେ। ପୁରୁଣା ଭୁବନେଶ୍ୱରବାସୀ ମଧ୍ୟ ବାଦ୍ ପଡ଼ିନାହାନ୍ତି ଡେଙ୍ଗୁ କବଳରୁ। ଧୀରେ ଧୀରେ ସହରରେ ଡେଙ୍ଗୁ ମାଡୁଥିଲେ ମଧ୍ୟ ପ୍ରଶାସନ ସତେ ଯେମିତି ନୀରବ ଦ୍ରଷ୍ଟା ସାଜିଛି। ନା ସବୁ ଅଞ୍ଚଳରେ ମଶା ଧୂଆଁ ପହଞ୍ଚିଛି, ନା ସଠିକ୍ ଭାବରେ ସଫେଇ ହେଉଛି। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ କଥା ନ କହିବା ଭଲ। ଭୁବନେଶ୍ୱରରୁ ପ୍ରତ୍ୟେକ ଦିନ କେତେ ରୋଗୀ ଚିହ୍ନଟ ହେଉଛନ୍ତି ସେ ନେଇ କୌଣସି ତଥ୍ୟ ଦେଉନାହାନ୍ତି। ବିଏମ୍ସି ଅଧିକାରୀମାନେ ମଧ୍ୟ ଡେଙ୍ଗୁ ସଂକ୍ରମିତ ତଥ୍ୟ ଦେଉନାହାନ୍ତି। ପଚାରିଲେ ଶୁଣିବାକୁ ମିଳୁଛି ଗୋଟିଏ କଥା, ଆମେ ପଦକ୍ଷେପ ନେଉଛୁ, ଲୋକେ ସଚେତନ ହେବା ଆବଶ୍ୟକ।
ତୁରନ୍ତ ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ ହୁଅନ୍ତୁ ଆଣ୍ଡ ଯାହା ଡାକ୍ତରଙ୍କ ତତ୍ତ୍ୱାବଧାନରେ ଟିକେ ଚିକିତ୍ସିତ ହୁଅନ୍ତୁ। ଯାହା ମଝିରେ ମଝିରେ ପରୀକ୍ଷା କରିବା କଥା, ଆମର ପ୍ଲାଟଲେଟ୍ କାଉଣ୍ଟ ମଝିରେ ଦେଖିବା କଥା, ସେ ଟେଷ୍ଟ କରିକି ଜଣେ ଘରେ ରହିକି ଚିକିତ୍ସିତ ହେଇପାରିବ। ମେଜରିଟି ଲୋକ ଭଲ ହେଇପାରିବେ ଯଦି ଆମେ ଠିକ୍ ଟ୍ରିଟମେଣ୍ଟରେ ରହିବା, ସଫିସିଏଣ୍ଟ ଓରାଲ ଫ୍ଲୁଇଡ଼ ORS ପିଇବା, ତାହେଲେ କମ୍ପ୍ଲିକେସନ୍ ନ ହେଇପାରେ।
ଆମେ ଯେଉଁ ଭଳିଆ ଗୁହ ପାଣି ଟାଙ୍କି ଭିତରେ, ମୋ ଘର ପଛପଟେ ଆପଣ ଦେଖିବେ ମଶା ମାନେ, ମୁଁ ଯଦି ବାଲକୋନି ଖୋଲି ଦଉଛି, ଘର ଭିତରକୁ ସବୁ ଉଡ଼ନ୍ତା ପକ୍ଷୀ, ସବୁ ଟିକି ଟିକି ପକ୍ଷୀ ଆଉ ପର ଲାଗିଥିବା ମଶା, ଏମାନେ ଘର ଭିତରେ ପଶି ଯାଉଛନ୍ତି। କେତେ ଦିନ ଆମେ ବଞ୍ଚିବୁ ମୋତେ କୁହନ୍ତୁ, ଆମେ ବଞ୍ଚିବୁ କେତେ ଦିନ?
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। କେଉଁ ଅଞ୍ଚଳରୁ ଡେଙ୍ଗୁ ସଂକ୍ରମିତ ବାହାରୁଛନ୍ତି ସେ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିକଟରେ କୌଣସି ଖବର ନାହିଁ। ମାତ୍ର କିଛି ଦିନ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର ହୋଇଗଲାଣି। ମାସେ ଭିତରେ ପରୀକ୍ଷା ହୋଇଥିବା ନମୁନାଗୁଡ଼ିକ ମଧ୍ୟରୁ 125 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, ପ୍ରତ୍ୟେକ ଦିନ ହାରାହାରି 20 ଜଣ ଡେଙ୍ଗୁ ସନ୍ଦିଗ୍ଧଙ୍କ ପରୀକ୍ଷା କରାଯାଉଛି। ଡେଙ୍ଗୁ ରୋଗୀଙ୍କ ସୁବିଧା ପାଇଁ ମେଡିକାଲରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଡେଙ୍ଗୁ ପରୀକ୍ଷା ପାଇଁ ଏକ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇ ସେଠାରେ ପରୀକ୍ଷା କରାଯାଉଛି। ଭୁବନେଶ୍ୱର ବ୍ୟତୀତ ପିପିଲି, ପୁରୀ, ନୟାଗଡ଼, ଖୋର୍ଦ୍ଧା ଆଦି ଅଞ୍ଚଳରୁ ଚିକିତ୍ସା ପାଇଁ ଆସୁଛନ୍ତି ଓ ଡେଙ୍ଗୁ ପରୀକ୍ଷା କରୁଛନ୍ତି, ଯେଉଁଥିପାଇଁ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ଘଟୁଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ନାଇଁ, ବିଏମସି ଉପରେ କ'ଣ ଆସିକି ସେ ବୁଲିକି ଯାଉଛନ୍ତି କେତେବେଳେ କେମିତି ମଶା ଏଇ ରୋଡ଼ ରୋଡ଼ ସେ ଯାଉଛନ୍ତି ନା ଆଉ କ'ଣ ଘର ପାଖକୁ ଆସୁଛନ୍ତି? ନାଇଁ, ସେ ତେଲ ଫେଲ କାହିଁ ମୁଁ ପକେଇକି ଦେଖିବାର ନାହିଁ ତ, ସେ ମଶା ଧୂଆଁ ଛାଡ଼ୁଛନ୍ତି।
ଅପରପକ୍ଷେ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଥିବାରୁ ସହରବାସୀଙ୍କ ଚିନ୍ତା ବଢ଼ିଯାଇଛି। ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ଉପୁଜିବା ନେଇ ଆଶଙ୍କା ପ୍ରକାଶ ପାଉଛି। କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, MBC TV.
Okay ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଗୋଟେ ରିପୋର୍ଟ, ଯେଉଁ ରିପୋର୍ଟରେ କି ଆମେ ରାଜଧାନୀର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। ରାଜଧାନୀରେ କିଭଳି ଭାବରେ ଡେଙ୍ଗୁର ଚିହ୍ନଟ ହେଉଛନ୍ତି, ଯାହା ଆମ ପାଖରେ ସୂଚନା ଅଛି, ପାଖାପାଖି ମାସେ ଭିତରେ 125 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ସେ କ୍ୟାପିଟାଲ ହସ୍ପିଟାଲ ହେଉ ବା ଏମ୍ସ ହସ୍ପିଟାଲ ହେଉ, ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଖାଲି ରାଜଧାନୀରୁ ନୁହଁ, ରାଜଧାନୀ ବାହାରୁ ମଧ୍ୟ ଡେଙ୍ଗୁ ରୋଗୀ ଆସୁଛନ୍ତି। ପିପିଲି, ପୁରୀ, ନୟାଗଡ଼, ଖୋର୍ଦ୍ଧା ଏସବୁ ଅଞ୍ଚଳରୁ ଡେଙ୍ଗୁ ରୋଗୀ ଆସୁଛନ୍ତି ରାଜଧାନୀ କି କ୍ୟାପିଟାଲ ହସ୍ପିଟାଲକୁ ବା ଏମ୍ସ ହସ୍ପିଟାଲକୁ। ଯାହା ଆପଣ ବାଇଟ୍ରେ ଶୁଣୁଥିଲେ ଡକ୍ଟର ନିରଞ୍ଜନ ମିଶ୍ରଙ୍କର, ଯିଏ ଅଛନ୍ତି ନିର୍ଦ୍ଦେଶକ ସ୍ୱାସ୍ଥ୍ୟ ବିଭାଗଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଘରେ ରହିବେ ଲୋକେ, ଘରେ ରହିବେ, ଯଦି ସଠିକ୍ ଭାବରେ ପାଣି ପିଇବେ ବା ଯେଉଁ ମେଡ଼ିସିନ ଖାଇବେ ତାହେଲେ ସେମାନେ ସୁସ୍ଥ ହୋଇଯିବେ। ଇଏ ନିହାତି ଭାବେ ହାଲୁକା କଥା। ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ଅଛନ୍ତି ଦେବସ୍ମିତା ଅଛନ୍ତି। ଦେବସ୍ମିତା ପ୍ରତିନିଧି ରାଜଧାନୀ, ପୁରା ନଜର ଆପଣ ରଖିଛନ୍ତି, ଏ ବିଶେଷ ଷ୍ଟୋରିକୁ ଆପଣ କରିଛନ୍ତି। କ'ଣ ଦେଖିଲେ ରାଜଧାନୀର ରାଜରାସ୍ତାରେ, ଆପଣ କ'ଣ ଦେଖିଲେ? ଯେଉଁ ଅଞ୍ଚଳରେ ରାଜଧାନୀର ଲୋକ ବସବାସ କରୁଛନ୍ତି, ପାଖାପାଖି 64ଟା ୱାର୍ଡ଼ ଆମର ଅଛି, ବିଏମ୍ସି କର୍ତ୍ତୃପକ୍ଷ ହେଉ ବା ଯେଉଁ ୱାର୍ଡ଼ରେ କର୍ପୋରେଟର ମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ କ'ଣ ରହିଛି ବା କିଭଳି ଭାବରେ ସ୍ଥିତି ଅଛି, ପ୍ରଥମେ ପ୍ରତିକ୍ରିୟା ରଖନ୍ତୁ, ତାପରେ ଆମେ ଆଲୋଚନା କରିବା।
ଦେଖନ୍ତୁ ଶାରଦା, ବର୍ତ୍ତମାନ ଡେଙ୍ଗୁ ରାଜଧାନୀରେ ପ୍ରାୟ କାୟା ବିସ୍ତାର କରି ଚାଲିଛି।
ଆଜ୍ଞା।
କିନ୍ତୁ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା, ସ୍ମାର୍ଟ କାର୍ଯ୍ୟ ହେଲା, କିନ୍ତୁ ଏ ସ୍ମାର୍ଟ ଶବ୍ଦର ଠାରୁ ଅନେକ ଲୋକ ଅଛନ୍ତି ଯାହାକି ସେମାନେ ଏହାର କୌଣସି ସୁବିଧା ପାଇପାରି ନାହାନ୍ତି।
ହୁଁ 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 ହୁଁ
ଯଦି ଆମେ ଡେଙ୍ଗୁ କଥା ବିଚାର କରିବା, ତାହେଲେ ମୁଁ କହିବି ଅନେକ ସ୍ଥାନ ଅଛି ରାଜଧାନୀର, ଅନେକ ଗୁଡ଼ିଏ ଅଞ୍ଚଳ ଅଛି ବା ୱାର୍ଡ଼ ଅଛି ଯାହାକି ଡେଙ୍ଗୁ ପ୍ରବଣ।
ହୁଁ ହୁଁ ହୁଁ
ତେବେ ୟା ଭିତରୁ ମୁଁ କହିବି ଗୋଟିଏ ୱାର୍ଡ଼, 17 ନମ୍ବର ୱାର୍ଡ଼କୁ ଆପଣ ଯିବେ, ଯେଉଁଟାକି ପଥରବନ୍ଧ ବସ୍ତି।
ହୁଁ ହୁଁ
ସେଠି ଆମେ ଯେତେବେଳେ ଯାଇଥିଲୁ ଖବର ସଂଗ୍ରହ ପାଇଁ, ସେଠିକା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ନା ସେଠିକି ବିଏମସି କର୍ତ୍ତୃପକ୍ଷ ଯାଇଛନ୍ତି, ନା ସେଠିକାର ଡ୍ରେନ୍ ସଫା ହେଉଛି, ନା ସେଠି ମଶା ଧୂଆଁ ଦିଆହେଉଛି, ନା କିଛି କରାଯାଉ ନାହିଁ।
ହୁଁ ହୁଁ
ଯାହାଫଳରେ କି ଆମେ ଯେତେବେଳେ ଦେଖିଥିଲୁ, ଗୋଟିଏ ସ୍କୁଲ ଥିଲା ସେଠି, ସ୍କୁଲ ସାମ୍ନାରେ ପାଣି ଜମିକି ରହିଛି।
ହୁଁ ହୁଁ
ତା ଦିନ 3ଟା ବେଳର କଥା ମୁଁ କହିବି, ସେଦିନ ଦିନ 3ଟା ବେଳେ ମଧ୍ୟ ସେ ପାଣିରେ ମଶାର ପୁରା ଭରି ରହିଥିଲେ ସେ ପାଣିରେ।
ହୁଁ ହୁଁ
ତେବେ ତାପରେ ସେଠି ଯେତେବେଳେ ଆହୁରି ଅନେକ ଡ୍ରେନ୍ ରହିଛି, ଡ୍ରେନ୍ ଗୁଡ଼ିକ ଖୋଲା ପଡ଼ିଛି କିନ୍ତୁ ସଫା ନାହିଁ।
ହୁଁ
ଡ୍ରେନ୍ ଗୁଡ଼ିକ ମଇଳା ଆବର୍ଜନାରେ ଭର୍ତ୍ତି, ଯାହାକି ମଶା ବିସ୍ତାର କରିବାରେ ଗୋଟେ।
ହୁଁ ହୁଁ। ଦେବସ୍ମିତା ମ୍ୟାଡ଼ାମ, ଆପଣ ଜାଣିଥିବେ କିଛି ଦିନ ତଳେ ଗୋଟେ ଖବର ପ୍ରସାର ହେଉଥିଲା, ଟ୍ରୋଲ ହେଲା, ସୋସିଆଲ ମିଡ଼ିଆରେ ଟ୍ରୋଲ ହେଲା ବା ଗଣମାଧ୍ୟମରେ ଟ୍ରୋଲ ହେଲା। ଆମ ମେୟର ମ୍ୟାଡ଼ାମ ଯେତେବେଳେ ଯିଏ ମନ ଇଚ୍ଛା ଘର କରିଛନ୍ତି ତାଙ୍କ ଘର ଆଗରେ ଯଦି ପାଣି ଯାଉଛି, ଆମେ ତାଙ୍କୁ ସ୍ୱାଗତ ଜଣେଇବୁ ଯେ ଆମେ ଯେତେବେଳେ ଜାଣିଲୁ ମହିଳା ମେୟର ଯେ ଏତେ ଦମଦାର ଭାବରେ ଖାଲି ପାଦରେ ଚାଲି ଚାଲି ରାଜଧାନୀର ୱାର୍ଡରେ ପହଞ୍ଚିଲେ ଏବଂ ଲୋକଙ୍କୁ ତାଗିଦ କଲେ, ନିଶ୍ଚିତ ଭାବରେ ତାଙ୍କୁ ନେଇ କିଏ ଆଲୋଚନା ସମାଲୋଚନା କଲା। ଆମେ କିନ୍ତୁ ସମାଲୋଚନା କରିବାକୁ ଚାହୁଁନୁ, ଆମେ ଏହା କହିବାକୁ ଚାହୁଁଛୁ ଯେ ଲେଡି ହିସାବରେ ଆମେ ଦେଖିଲୁ ଦମଦାର କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ କଥାକୁ ନେଇ ଲୋକ ସଚେତନ ହେବ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯଦି ଏ ଡ୍ରେନ୍ ଗୁଡ଼ା ଖୋଲା ରହିବ ସେଥିପାଇଁ ଦାୟୀ କିଏ? ଯଦି ଲୋକେ ରାସ୍ତାକୁ ପାଣି ଛାଡ଼ିଲେ, ମ୍ୟାଡ଼ାମ କହିଲେ ଯେ ବିଏମସିର ଅଳିଆର ଅଭାବ ନାହିଁ, ଆମେ ନେଇ ଆପଣଙ୍କ ଘରେ ଅଳିଆ ପୁରେଇ ଦେବୁ, ଆପଣ ଯଦି ଟୋପେ ପାଣି ରାସ୍ତାକୁ ଛାଡ଼ିବେ ତାହେଲେ ଆମେ ଆରେଷ୍ଟ କରି ଆପଣଙ୍କୁ ଜେଲକୁ ପଠେଇଦେବୁ। ଏ କଥାକୁ ଆମେ ସ୍ୱାଗତ ଯୋଗ୍ୟ କରିବୁ। ଯିଏ ଲୋକେ ଜାଣିଶୁଣି ଡ୍ରେନ୍ ପାଣି ହଉ ବା ଟଏଲେଟ୍ ପାଣି ରାସ୍ତାକୁ ଛାଡ଼ୁଛନ୍ତି ତାଙ୍କୁ ତାଗିଦ କରିବା ଠିକ୍। କିନ୍ତୁ ଆଜି ଯେଉଁ ଆପଣ ଯେଉଁ ଚିତ୍ର କହୁଛନ୍ତି ଯେ ଖୋଲା ପଡ଼ୁଛି ଡ୍ରେନ୍, ରାସ୍ତାରେ ପାଣି ଜମୁଛି, ମଇଳା ହେଉଛି, ଡେଙ୍ଗୁ ହେଉଛି, ଯେଉଁ ହାଲକା ଭାବରେ ନେଉଛନ୍ତି, ଏଥିପାଇଁ ଦାୟୀ କିଏ ମ୍ୟାଡ଼ାମ?
ଦେଖନ୍ତୁ, ଏଥିପାଇଁ ଆମେ ଦାୟୀ କରିପାରିବା। ଆମେ ଯାହା ସେଠିକା ଲୋକଙ୍କ ଠାରୁ ବୁଝିଥିଲୁ, ଯେତେବେଳେ ଆମେ ପଚାରିଥିଲୁ ଯେ ଆପଣଙ୍କର ଏଇ ଯେଉଁ ପରିସ୍ଥିତି ଅଛି, ରାସ୍ତାରେ ପାଣି ଯାଉଛି ଆଜ୍ଞା, ଡ୍ରେନ୍, ସେଠିକାର ଲୋକମାନେ ଅଛନ୍ତି, ପଥରବନ୍ଧ ବସ୍ତିର ଲୋକମାନେ ଡ୍ରେନ୍ ପାଣି ଭିତରେ ରହିଛନ୍ତି ଆଜ୍ଞା। ଘରୁ ବାହାରକୁ ବାହାରିଲା ମାତ୍ରେ ଡ୍ରେନ୍ ପାଣିରେ ତାଙ୍କୁ ପାଦ ବୁଡ଼ିବାକୁ ପଡ଼ୁଛି। ସେତେବେଳେ ସେମାନଙ୍କୁ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ଚାହିଁଥିଲୁ ଯେ ଏଠିକି ବିଏମସି କର୍ତ୍ତୃପକ୍ଷ ଆସିଛନ୍ତି କି ନାହିଁ, ସେମାନେ ସେତେବେଳେ ଉତ୍ତର ଦେଇଥିଲେ ନା ବିଏମସି ଆସୁଛନ୍ତି ନା କେହି ନେତା ଆସୁଛନ୍ତି ଏଠିକି, କିନ୍ତୁ କାହାରି ଦେଖା ଦର୍ଶନ ନାହିଁ।
ହୁଁ ହୁଁ
କିନ୍ତୁ ନିର୍ବାଚନ ହେଲେ, ନିର୍ବାଚନ ସମୟରେ ନେତା ମାଳ ମାଳ ସେଠି ଯାଇକି ଡେରା ପକାନ୍ତି ଭୋଟ।
ହୁଁ ଓକେ ଓକେ, ଆପଣ ଥାଆନ୍ତୁ। ମୁଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି 30 ନମ୍ବର ୱାର୍ଡର କର୍ପୋରେଟର ଯିଏକି ରାଜକିଶୋର ଦାସ, ଜଣେ ସ୍ୱେଚ୍ଛାସେବୀ, ଏବେ କର୍ପୋରେଟର ହେଇଛନ୍ତି, ସରକାରୀ ଦଳର କର୍ପୋରେଟର। ତାଙ୍କ ସହିତ ଆଲୋଚନା କରିବା। ରାଜକିଶୋର ଦାସ, ଆପଣ ମୋତେ ଶୁଣିପାରୁଛନ୍ତି?
କୁହନ୍ତୁ ଆଜ୍ଞା।
ହଁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଡେଙ୍ଗୁ ଡରାଉଛି ଡେଙ୍ଗୁ ବା ଡେଙ୍ଗୁ ଡର ବିଷୟରେ ଆଲୋଚନା କରୁଛୁ।
ଆଜ୍ଞା, ଧନ୍ୟବାଦ।
ଆପଣଙ୍କୁ ଏଇଥିପାଇଁ ଯୋଡ଼ିଛୁ ଯେ ଆପଣଙ୍କ ମେୟରଙ୍କର କାର୍ଯ୍ୟ ଆମେ ଦେଖିଥିଲୁ ସୋସିଆଲ ମିଡିଆରେ।
ଆଜ୍ଞା।
ଆପଣଙ୍କୁ ଗୋଟେ ଭିଜୁଆଲ ଚଲେଇବାକୁ କହୁଛି।
ଆଜ୍ଞା।
ଆପଣଙ୍କର କାର୍ଯ୍ୟକ୍ରମ ଗତକାଲି ରାତିରେ ଆମେ ଦେଖିଥିଲୁ ସୋସିଆଲ ମିଡିଆରେ, ଆପଣ ଡେଙ୍ଗୁ ପାଇଁ ଚିନ୍ତିତ।
ଆଜ୍ଞା।
ସେ ଭିଜୁଆଲ ମଧ୍ୟ ସ୍କ୍ରିନରେ ଅଛି, ଦର୍ଶକ ବନ୍ଧୁ ଦେଖନ୍ତୁ। ଇଏ ହେଉଛନ୍ତି ରାଜକିଶୋର ଦାସ, 30 ନମ୍ବର ୱାର୍ଡର କର୍ପୋରେଟର, ଯିଏକି ବର୍ତ୍ତମାନ ଆପଣ ରାତି ପାଖାପାଖି 9:30ରୁ 10 ସମୟରେ ଆପଣ ନିଜେ ଯେ ଧୂଆଁ ଧରିକିରି ବୁଲୁଛନ୍ତି, ତାଙ୍କ ସାଙ୍ଗରେ ରହିଛନ୍ତି, ମୁହଁରେ ପଟି ପକେଇଛନ୍ତି, ବସ୍ତି ଟୁ ବସ୍ତି, ଡୋର ଟୁ ଡୋର ବୁଲୁଛନ୍ତି। ଆକୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଏ ପଦକ୍ଷେପ ଭଲ ପଦକ୍ଷେପ, ଆପଣ ଲୋକଙ୍କ ପାଇଁ କାମ କରୁଛନ୍ତି। ମୋର ଆପଣଙ୍କୁ ପ୍ରଶ୍ନ ଏଇଥିପାଇଁ ଯେ ଆପଣଙ୍କ ଦାୟିତ୍ୱ ଶହୀଦନଗରର 30 ନମ୍ବର ୱାର୍ଡର ଦାୟିତ୍ୱ। ଯାହା କୁହାଯାଏ ଯେ କର୍ପୋରେଟର ଯିଏ ହବ, ମୁଁ ବା ଯେତିକି ଜାଣିଛି, ସେ ସକାଳୁ ତଳକୁ ଅନେଇବ, ରାତି ହେଲେ ଉପରକୁ ଅନେଇବ। ଏଇଥିପାଇଁ ଦର୍ଶକ ବନ୍ଧୁ, ସକାଳୁ ତଳକୁ ଅନେଇବାର ତାତ୍ପର୍ଯ୍ୟ କୋଉଠି ଡ୍ରେନ୍ ଖାଲି ରହିଛି, କୋଉଠି ଅଳିଆ ଗଦା ହେଇଛି, ତାକୁ ନେଇ କର୍ପୋରେଟର ଚିନ୍ତିତ ହେବେ ଏବଂ ସଫା ପରିଷ୍କାର ପରିଚ୍ଛନ୍ନ କରିବେ। ସନ୍ଧ୍ୟା ବୁଡ଼ିଲେ ଉପରକୁ ଅନେଇବାର ତାତ୍ପର୍ଯ୍ୟ ଏଇଆ, କୋଉଠି ଆଲୋକ ଜଳୁଛି ନା ନାହିଁ, କୋଉଠି ଆଲୋକୀକରଣ ହେଇଛି ନା ନାହିଁ, କୋଉ ଲାଇଟ୍ ଜଳୁଛି ନା ନାହିଁ, ତାକୁ ନେଇ ଆପଣ ତତ୍ପର। ଏ କଥା ମୁଁ ଜାଣିଛି। ମୋତେ ଆପଣ କୁହନ୍ତୁ, ବର୍ତ୍ତମାନ ରାଜଧାନୀରେ ଡେଙ୍ଗୁର ପରିସ୍ଥିତି ଯାହା ଆମ ପାଖରେ ସୂଚନା ଅଛି, 5ଟି ୱାର୍ଡ 3 number, 8 number, 13 number, 34 number ଏବଂ 35 ନମ୍ବର ୱାର୍ଡ, ଏ ୱାର୍ଡ ସମ୍ବେଦନଶୀଳ। ଏଠି ବର୍ତ୍ତମାନ ଡେଙ୍ଗୁ ରୋଗୀ ସୃଷ୍ଟି ହେଉଛନ୍ତି ବା ଡେଙ୍ଗୁ ରୋଗୀ ମେଡିକାଲ ଯାଉଛନ୍ତି। ପାଖାପାଖି ମାସକ ମଧ୍ୟରେ 125 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ଶ୍ରୀଯୁକ୍ତ ରାଜକିଶୋର ଦାସ, ଆପଣଙ୍କଠୁ ପ୍ରତିକ୍ରିୟା ରଖିବାକୁ ଚାହିଁବି, ଡେଙ୍ଗୁ ପାଇଁ କେତେ ସଚେତନ ଆମ ବିଏମସି?
ଆମର ଡେଙ୍ଗୁ ପାଇଁ ଶହୀଦନଗର ତରଫରୁ ଯାହା ସବୁ ବନ୍ଦୋବସ୍ତ କରାଯାଇଛି, ମ୍ୟୁନିସିପାଲିଟିର ଆମର ବିଶେଷ ମିଟିଂ ହେଇଥିଲା।
ହୁଁ
ଆମର ନୂଆ କମିଶନର ଯୋଉ ଆସିଛନ୍ତି, ସିଏ ମଧ୍ୟ ଏଟାକୁ ଗୁରୁତର ସହିତ ନେଇଛନ୍ତି।
ହୁଁ
ଆମର ମେୟର ଅପା ମଧ୍ୟ ତା ପାଇଁ ସ୍ୱତନ୍ତ୍ର ମିଟିଂ ଡାକିଥିଲେ, ସମସ୍ତ କର୍ପୋରେଟର ମାନେ ଉପସ୍ଥିତ ଥିଲୁ।
ଆଜ୍ଞା। ହୁଁ ହୁଁ
ଯାହା ବନ୍ଦୋବସ୍ତ କରାଯାଇଛି, ଏ ବର୍ଷ ନିଶ୍ଚିତ ଭାବରେ ଡେଙ୍ଗୁ ଅଣ୍ଡର କଣ୍ଟ୍ରୋଲ ରହିବ।
ହୁଁ ହୁଁ
ଆଉ ସଚେତନତା ଅଭାବରୁ ଆମର ଡେଙ୍ଗୁ ବ୍ୟାପିଥାଏ।
ହୁଁ
ବର୍ତ୍ତମାନ ଆମର ସଚେତନତାର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଯାଇଛି କାଲିଠୁ ଜରୁରୀକାଳୀନ ଭିତ୍ତିରେ।
ହୁଁ ହୁଁ
ଆମ ୱାର୍ଡରେ ସ୍ୱତନ୍ତ୍ର ଭାବରେ ଗୋଟିଏ ହେଲେ ମାନେ ଡ୍ରେନର ଖୋଲା ମୁହଁ ରହିବ ନାହିଁ।
ଆଚ୍ଛା।
ଆମେ ପ୍ରତି ୱାର୍ଡକୁ ବହୁତ ଗୁଡ଼ାଏ କଭର ପ୍ଲେଟ୍ ଆମର ଆଲଟମେଣ୍ଟ ହେଇଛି ଏବଂ ଆମର ଭଲେଣ୍ଟିୟର ମାନେ ଏବଂ ଆମର ବିଏମସିର ଷ୍ଟାଫ ମାନେ ଘର ଘର ବୁଲିକି ଚାରିପଟେ ସବୁ କେନାଲକୁ କଭର କରିବାରେ ବ୍ୟସ୍ତ ଅଛୁ ଏବଂ ଆମର ମଶା ତେଲ ମଧ୍ୟ ଚାରିଆଡ଼େ ପଡ଼ି ଚାଲିଛି।
ହୁଁ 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 ହୁଁ
ଆଉ ମୋର ଚେଷ୍ଟା ରହୁଛି ଶହୀଦନଗର ଡେଙ୍ଗୁ ମୁକ୍ତ ଏରିଆ ହିସାବରେ କେମିତି ପରିଗଣିତ ହବ।
ଓକେ ଆଜ୍ଞା।
ତେଣୁକରି ଆମର ଯୋଉ ସ୍ୱଚ୍ଛ ସାଥୀ ଟିମ୍ ଏବଂ ଆମର ସକାଳୁ ଯୋଉ ପ୍ରଚାର ଗାଡି ଯାଉଛି, ଘର ଘର ବୁଲିକି ଆମେ ଚେଷ୍ଟା ଚଲେଇଛୁ ଯେମିତି ଡେଙ୍ଗୁ କୌଣସି ପ୍ରକାର ଆମ ଶହୀଦନଗରରେ ଗୋଟିଏ ହେଲେ ଡିଟେକ୍ଟ ନ ହବ।
ହୁଁ ହୁଁ ହୁଁ
କିନ୍ତୁ ଗୋଟିଏ ଖବର ଅଛି, ଯୋଉ ବାହାରୁ ଆସୁଛନ୍ତି ମାଇଗ୍ରେଟିଂ ନାଗରିକ ମାନେ, ସେମାନଙ୍କ ଜରିଆରେ ହୁଏତ ଡେଙ୍ଗୁ ଯଦି ଆସିପାରେ ଆସିପାରେ।
ହୁଁ
କିନ୍ତୁ ଆମର ଏଠି ଲାଭାକୁ ପୁରା ସମ୍ପୂର୍ଣ୍ଣ ଭାବରେ କେମିତି ଜନ୍ମ କରିବାକୁ ଦିଆଯିବନି, ସେଥିପାଇଁ ଆମର ଏକ ଡେଙ୍ଗୁ ବିରୋଧୀ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ହୁଁ ହୁଁ
ଡେଙ୍ଗୁ ମୁକ୍ତ ଜୋନ୍ କରିବାକୁ ଆମେ ଚେଷ୍ଟା କରୁଛୁ।
ଓକେ, ଆପଣଙ୍କ ଦାୟିତ୍ୱ ଯେ ଆପଣ ଯୋଉ କଥା କହିଲେ ଶହୀଦନଗରର 30 ନମ୍ବର ୱାର୍ଡରେ କୌଣସି ଡେଙ୍ଗୁ ରୋଗୀଙ୍କୁ ଆପଣ ଦେଖିବାକୁ ପାଇବେନି, ଜନତା ପାଇବେନି, କେହି ଡେଙ୍ଗୁରେ ଆକ୍ରାନ୍ତ ହେବେନି। ମୁଁ ସେଥିପାଇଁ ଆପଣଙ୍କୁ ସାଧୁବାଦ। ଆପଣ ଗୋଟେ ଧୂଆଁ କଥା କହିଲେ ସାର୍, ଆପଣଙ୍କୁ କେତେ ଲିଟର ତେଲ ମିଳିଛି ଶହୀଦନଗର 30 ନମ୍ବର ୱାର୍ଡରେ ଆପଣ ଧୂଆଁ ଛାଡ଼ିବା ପାଇଁ, ମୋତେ ଟିକେ ସ୍ପଷ୍ଟ ଭାବରେ କହିବେ କି?
ଆଜ୍ଞା, ଆଗରୁ ତେଲର ଅଭାବ ଥିଲା।
ହୁଁ
ଆମ କମିଶନର ଆଉ ମେୟର ଅପା ଜରୁରୀକାଳୀନ ଭିତରେ ଟିପା ମେସିନ ଗୁଡାଏ ମଗେଇଛନ୍ତି ଏବଂ ଗତକାଲିଠୁ ବହୁ ସଂଖ୍ୟାରେ ମେସିନ ଆଉ ତେଲ ଆବିର୍ଭାବ ହେଇଛି, ମାନେ ଆଭେଲେବୁଲ ହେଇଛି।
ହୁଁ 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 ହୁଁ
ବର୍ତ୍ତମାନ ଆମର ଗତକାଲି 3ଟି ମେସିନ ଶହୀଦନଗର ସାରା ବୁଲିକି ଧୂଆଁ ଦେଇଥିଲା।
ହୁଁ ହୁଁ
ଅବଶ୍ୟ ମୁଁ ନୂଆ କର୍ପୋରେଟର ଯାଇକି ଯେତେବେଳେ ଭଲ ମନ୍ଦ ବୁଝିଲି, ଆଗରୁ ତେଲର ଅଭାବ ଥିଲା।
ହୁଁ ହୁଁ ଏବେ ତେଲର ଅଭାବ ନାହିଁ।
ବର୍ତ୍ତମାନ
ଆପଣ କାଲି କେତେ ଲିଟର ତେଲ ଆପଣଙ୍କୁ ଦେଇଥିଲେ ଧୂଆଁ ଉଡ଼େଇବା ପାଇଁ ରାଜକିଶୋର ଦାସ?
ଆମର 3ଟି ମେସିନ 2 ଘଣ୍ଟା ଧରିକି ଚାଲିଥିଲା, 6ଟି ମାନେ 6 ଘଣ୍ଟା ଆକ୍ଟିଭ ଥିଲା।
ଓକେ, ମୋ ପାଖରେ ଯାହା ସୂଚନା ଅଛି ଗୋଟେ ଗୋଟେ ୱାର୍ଡକୁ ଲିଟର ଲେଖା ତେଲ ଦେଇଛନ୍ତି ରାଜକିଶୋର ଦାସ।
ହୁଏତ ଆଗରୁ ହେଇଥିବ, କିନ୍ତୁ ବର୍ତ୍ତମାନ ମୁଁ ପରଦିନ ମିଟିଂ ପରେ ଯାଇକି ଦେଖିଲି ସଫିସିଏଣ୍ଟ ତେଲ ଆସିକି ପହଞ୍ଚିଛି ଏବଂ ମେସିନ ଆସିକି ପହଞ୍ଚିଛି।
ହଁ ହଁ ହୁଁ ଓକେ, ମତେ ଆଉ ଗୋଟେ କଥା କୁହନ୍ତୁ, ଆପଣ କହିଲେ ସଚେତନତାର ଅଭାବ ରହୁଛି, କିଭଳି ସଚେତନ ଲୋକମାନଙ୍କୁ ଆପଣ କରିବେ? କ'ଣ ସଚେତନତା ଲୋକ ଜାଣିପାରିନାହାନ୍ତି ଡେଙ୍ଗୁ ବିଷୟରେ? ଆପଣମାନଙ୍କ ଜରିଆରେ ମେୟର ମ୍ୟାଡାମ, ଆପଣମାନଙ୍କ ଜରିଆରେ ଜନପ୍ରତିନିଧିକୁ ହିସାବରେ ଆପଣ ଲୋକଙ୍କ ପାଖରେ ପହଞ୍ଚିବେ। ପାଖାପାଖି 2 ଦିନ ଡ୍ରାଏ ଡେ ରଖାଯାଇଛି ଆପଣମାନଙ୍କ ପାଇଁ, କ'ଣ ପ୍ରତିକ୍ରିୟା ରଖିବେ? ଏଇ ଡ୍ରାଏ ଡେରେ ଆପଣମାନେ ସବୁ କ'ଣ କରିବେ, କ'ଣ ସଚେତନତା ଲୋକଙ୍କୁ ଦେବେ? ଲୋକ ଡେଙ୍ଗୁ ବିଷୟରେ ଜାଣିନାହାନ୍ତି, ସଚେତନ ହେଲେ ଡେଙ୍ଗୁ ମଶା ପଳେଇବ, କିନ୍ତୁ ଆପଣଙ୍କ ପାଖରେ କହୁଛନ୍ତି ତେଲର ଅଭାବ ନାହିଁ। ମୋ ପାଖରେ ଯାହା ସୂଚନା ଅଛି ପାଖାପାଖି 1 ଲିଟର ତେଲ ଆପଣମାନଙ୍କୁ ଦିଆଯାଇଛି ଗୋଟେ ଗୋଟେ ୱାର୍ଡରେ ମାରିବା ପାଇଁ। ଆପଣ କେତେ ଏରିଆ କଭର କଲେ ତା ତ ଆଗକୁ ସମୟ କହିବ। ମୋତେ କୁହନ୍ତୁ କୋଉ ସଚେତନତା ଲୋକ ଜାଣିନାହାନ୍ତି ଆପଣ ଜଣେଇବାକୁ ଚାହୁଁଛନ୍ତି?
ଆଜ୍ଞା, ଡେଙ୍ଗୁ ମିନିମମ୍ 10 ଦିନ ପାଣିଟା ଯଦି ସ୍ଥିର ହେଇକି ରହିଯାଏ, ତା ଭିତରେ ଲାଭା ଗୁଡ଼ିକ ଜନ୍ମ ନେଇକି ଉଡ଼ିବାର ବନ୍ଦୋବସ୍ତକୁ ଯାଇପାରନ୍ତି।
ହଁ, ଆଚ୍ଛା।
କିନ୍ତୁ ଆମେ ଯୋଉ ମିଟିଂରେ ନିଷ୍ପତ୍ତି ହେଲା, ମେୟର ଅପାଙ୍କର ବହୁତ ସ୍ୱାଗତଯୋଗ୍ୟ ନିଷ୍ପତ୍ତି, ସପ୍ତାହକରେ 2 ଦିନ ଡ୍ରାଏ ଡେ।
ହୁଁ
ସେ ଡ୍ରାଏ ଡେରେ କଣ ହବ ନା, ଯେକୌଣସି ଜାଗାରେ ଯଦି ଲାଭା ଜନ୍ମ ନଉଥିବ, ଆମ 7 ଦିନରେ 2 ଥର ଯଦି ସେ ପାଣି ଜାଗାଟାକୁ ଆମେ ରିମୁଭ କରିଦବା, ତାହେଲେ ସିଏ ମଶାଟିର ଲାଭା ଜନ୍ମ ନେଇପାରିବ ନାହିଁ।
ହୁଁ ହୁଁ ଓକେ।
ତେଣୁକରି ଡ୍ରାଏ ଡେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯଦ୍ୱାରା କି ଆମର ଅଳିଆ ଗଦା ମଧ୍ୟ ବିଶେଷ ଦିନ ରହିପାରିବ ନାହିଁ।
ହୁଁ ହୁଁ
ସବୁ ଜାଗାରେ ଅଳିଆ ଗଦା ଗୁଡାକରେ ମଶା ଜନ୍ମ ନେଇଥାନ୍ତି।
ହୁଁ ହୁଁ
ଆଉ ପଇଡ଼ ଭିତରେ, ଆପଣଙ୍କର ଚକ ଭିତରେ ପାଣି ରହିବା, ଖାଲି ବୋତଲ ଭିତରେ ପାଣି ରହିବା, ଛାତ ଉପରେ ପରିତ୍ୟକ୍ତ ଜିନିଷ ଭିତରେ ବର୍ଷା ଜଳ ରହିକି ସେଥିରେ ଜନ୍ମ ନେବା, ଏଇଗୁଡ଼ିକ ଆମେ ଘର ଘର ବୁଲିକି ବର୍ତ୍ତମାନ ବନ୍ଦୋବସ୍ତ କରୁଛୁ ଏବଂ ଲିଫଲେଟ ବନ୍ଦୋବସ୍ତ କରିଛୁ, ସାଉଣ୍ଡ ସିଷ୍ଟମ ବନ୍ଦୋବସ୍ତ କରିଛୁ, ଯେତେ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ହେଇପାରିବ ତାର ବନ୍ଦୋବସ୍ତ କରିଛୁ।
ହୁଁ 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 ହୁଁ
ଏବଂ ଆମେ ସର୍ବସାଧାରଣଙ୍କର ସାହାଯ୍ୟ ବହୁତ ଜୋରରେ ଆମେ ଭିକ୍ଷା କରୁଛୁ, ସମସ୍ତେ ମିଶିକି ଆମେ ଡେଙ୍ଗୁ ଦାଉରୁ ରକ୍ଷା ପାଇବା ପାଇଁ।
ହୁଁ
ଡେଙ୍ଗୁ ହବା ଦ୍ୱାରା ଗୋଟେ ପ୍ଲେଟଲେଟର ଅଭାବ ହେଇଯାଏ, ସେତେବେଳେ ପ୍ଲେଟଲେଟ ଦବା ଲୋକଙ୍କର ଅଭାବ ହେଇଯାଏ।
ହୁଁ ହୁଁ
ତେଣୁକରି ବର୍ତ୍ତମାନ ଅମୃତଭଣ୍ଡାର ବ୍ୟବହାର ଏବଂ ଔଷଧ ପୂର୍ବରୁ ଆସିକି ଆମେ ସତର୍କ ରହିବା।
ହୁଁ ହୁଁ
ଏପଟେ ଆମେ ଦି ପ୍ରକାର ଆଇଟମ, ଗୋଟେ କଥା ହେଲା ଡେଙ୍ଗୁ ମଶାକୁ ଜନ୍ମ ହେବାକୁ ଦବାନି, ଏପଟେ କଣ ହେଲା ନା ଆମେ ମେଡିକାଲ ଟ୍ରିଟମେଣ୍ଟ ଗୁଡାକର ପ୍ରିକସନ ନେଇକି ରହିବା।
ହୁଁ ହୁଁ
ଏଇ ଉଭୟର ଯୁଦ୍ଧରେ ଆମେ ଏଇ ଡେଙ୍ଗୁ ସିଜନକୁ ନିଶ୍ଚିତ ଭାବରେ କ୍ରସ୍ କରିଯିବା।
ଓକେ, ନିଶ୍ଚିତ ଭାବରେ ଆପଣ କ୍ରସ୍ କରିବେ ଏ ଆଶା ଆପଣ ପ୍ରକାଶ କରୁଛନ୍ତି, ଆମେ ବି ଆଶା ରଖୁଛୁ କ୍ରସ୍ କରିଯିବେ। ମୋର କିଛି ପ୍ରଶ୍ନ ଆପଣଙ୍କୁ ରହିବ ଏଇଥିପାଇଁ ଯେ ଆପଣ ସରକାରୀ ଦଳର କର୍ପୋରେଟର, ନିଶ୍ଚିତ ଭାବରେ ଆପଣ ପ୍ରତିଶ୍ରୁତିବଦ୍ଧ ଯେ ଲୋକଙ୍କ ସେବା କରିବେ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ସାର୍, ଆପଣ ଯେଉଁ କଥା କହିଲେ ଯେ ଲୋକମାନେ ପାଣି ଜମିବନି, ପାଣି ଜମିଲେ ଡେଙ୍ଗୁ ମଶା ଜନ୍ମ ହେବେ, ଲାର୍ଭା ଜନ୍ମ ହେବ, ମୋତେ ଆପଣ କୁହନ୍ତୁ, ଆପଣଙ୍କ ଅଞ୍ଚଳରେ ଆପଣ ତ ନୂଆ କର୍ପୋରେଟର, ବର୍ଷ ବର୍ଷ ଧରି କାମ ଚାଲୁଛି, ଯେଉଁ କାମ ଚାଲୁଛି, ଯେଉଁ ଡ୍ରେନ୍ କାମ ହଉ ବା ରାସ୍ତା କାମ ହଉ, ଯେଉଁ ଖାଲରେ ପାଣି ସବୁ ଅଛି, ଆପଣମାନେ ତାକୁ 7 ଦିନ ଭିତରେ ପାଣି ଉଠେଇବେ ବା 5-7 ଦିନ ଭିତରେ ପାଣି ବାହାର କରିବେ, ତା ଦେହରେ ଡେଙ୍ଗୁ ମଶା ଜମିବନି ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି। ଏ ରାସ୍ତା କାମ କେତେ ଦିନ ଚାଲିବ ସାର୍? କେତେ ଦିନ ଧରି ଆପଣମାନଙ୍କ ରାସ୍ତା କାମ ସରିବ? ରାସ୍ତା କାମ ସରିବ ନାହିଁ, ଲୋକ ଡାଇଭରସନ ଦେଇ ପାସ୍ କରିଯିବେ। ଆପଣ କହୁଛନ୍ତି ପାଣି କୋଉଠି ଜମିବନି, ଆମେ ଜାଣିଛୁ ଆପଣ ଏ ସଚେତନତା ବାର୍ତ୍ତା ଜଣାଇବାକୁ ଚାହୁଁଛନ୍ତି ଲୋକଙ୍କୁ, ଆମେ ବି ଆପଣଙ୍କ ଜରିଆରେ ଆମ ଚ୍ୟାନେଲ ମାଧ୍ୟମରେ ଲୋକ ବି ସଚେତନ ହେଉଛନ୍ତି। ମୋତେ ଗୋଟେ ପ୍ରଶ୍ନ କୁହନ୍ତୁ, କେତେ ଦିନ ଏ ରାସ୍ତା କାମ ଚାଲିବ? ଆ ଦେହରେ ଯେଉଁ ପାଣି ସବୁ ଜମିକି ରହିଛି ତାକୁ ଆପଣମାନେ ବା ଆପଣଙ୍କର ଅଧିକାରୀମାନେ ପାଣି କାଢ଼ିବେ ନା ଯେଉଁ କଣ୍ଟ୍ରାକ୍ଟର ହଉ ବା ଯେଉଁ ଜେଇ ମହୋଦୟ ଅଛନ୍ତି ସେମାନେ ସବୁ ପାଣି କାଢ଼ିବେ 7 ଦିନ ଭିତରେ ସାର୍?
ସ୍ଥିର ଜଳରେ ଲାର୍ଭା ଜନ୍ମ ନିଏ, ଚଳନ୍ତା ଜଳରେ ଲାର୍ଭା ଜନ୍ମ ନେଇପାରିବ ନାହିଁ।
ଆଜ୍ଞା, ଆଚ୍ଛା,
ତ ସ୍ଥିର ଜଳକୁ ରହିବାକୁ ଦିଆଯିବନି। ଯଦି କୌଣସି ଜାଗାରେ ଆମର ଡେଭଲପମେଣ୍ଟାଲ କାମ ଚାଲିଛି, ବର୍ଷା ଜଳ ଠିଆ ହେଇଯାଏ, ଆମେ ସେ ଜଳଟିକୁ ତେଲ ଦ୍ୱାରା କଭର କରିଦେବୁ, ଯେମିତି ଲାର୍ଭା ଜନ୍ମ ନେଇପାରିବନି ମଶା ତେଲ ଦ୍ୱାରା, ବିଶେଷ କରି ଡେଭଲପମେଣ୍ଟାଲ ୱାର୍କ ଚାଲୁଥିବା ଜୋନ୍ ଗୁଡାକରେ।
ହଁ ହଁ ହଁ, ହୁଁ ହୁଁ ହୁଁ
ତେଣୁକରି ଆପଣ ନିଶ୍ଚିନ୍ତ ରୁହନ୍ତୁ, ଯୋଉ ଜାଗାରେ ଆମର ରାସ୍ତା କାମ, ଡ୍ରେନ୍ କାମ ଚାଲିଛି, ପାଣି ସ୍ଥିର ଥିଲେ ମଧ୍ୟ ତା ଦେହରେ ଆମେ ନିଶ୍ଚିନ୍ତ ତେଲ ପକେଇକି ତାକୁ ସୁରକ୍ଷିତ କରିଦେବୁ।
ହୁଁ ହୁଁ ଓକେ ଓକେ, ଆପଣ ଟିକେ ଆମ ସହିତ ରହିଥାନ୍ତୁ। ମୋ ପ୍ରତିନିଧି ଅଛନ୍ତି, ଭୁବନେଶ୍ୱର ପ୍ରତିନିଧି ଅଛନ୍ତି, ଦେବସ୍ମିତା ଅଛନ୍ତି। ଦେବସ୍ମିତା, ଆପଣଙ୍କୁ ଶୁଣୁଥିଲେ ଯେ ରାଜକିଶୋର ଦାସ ଯେ 30 ନମ୍ବର ୱାର୍ଡର କର୍ପୋରେଟର, ସେ ଜଣେ ଯୁବ କର୍ପୋରେଟର, ତାଙ୍କ କାର୍ଯ୍ୟକ୍ରମ ଆମେ ଦେଖୁଥିଲୁ ବା ଟିଭି ସ୍କ୍ରିନ୍ରେ ଦେଖୁଥିଲୁ, ସେ ରାତିରେ ନିଜେ କପଡ଼ା ମୁହଁରେ ବାନ୍ଧି ଧୂଆଁ ଦେଉଥିବା ଲୋକ ଯେଉଁ ଦାୟିତ୍ୱରେ ଯେଉଁ ଅଛନ୍ତି ଅଧିକାରୀ ତାଙ୍କ ସାଙ୍ଗରେ ବୁଲୁଥିଲେ, ଧୂଆଁ ଦେଉଥିଲେ ସବୁ ଏରିଆରେ କେମିତି ଡେଙ୍ଗୁ ନ ରହିବ। ତାଙ୍କର ଗୋଟେ କଥା ରହିଲା, ମୋର 30 ନମ୍ବର ୱାର୍ଡରେ ଡେଙ୍ଗୁ ମଶା ରୋଗୀ ଦେଖାଯିବେ ନାହିଁ, ଚେଷ୍ଟା କରିବି ଦେଖା ନ ଯିବା ପାଇଁ, ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ। ମୋତେ 30 ନମ୍ବର ୱାର୍ଡ କଥା ମୁଁ ଏଇଥିପାଇଁ କହିଲି, 34 ଓ 35 ନମ୍ବର ୱାର୍ଡରେ ଡେଙ୍ଗୁ ସମ୍ବେଦନଶୀଳ, 30 ନମ୍ବର ୱାର୍ଡ ତା ମଝିରେ ଅଛି, ବହୁତ ପାଖରେ ଅଛି। ମୋତେ କୁହନ୍ତୁ ଆଉ କେଉଁ କେଉଁ ଅଞ୍ଚଳର କ'ଣ ସବୁ ସମସ୍ୟା ରହିଛି, ଯେଉଁ ସମସ୍ୟା ନେଇ ସବୁ ପ୍ରକାର ତତ୍ପର ହେଇଛନ୍ତି ବୋଲି ପ୍ରଶାସନିକ ଅଧିକାରୀ ହଉ ବା ସୁଲୋଚନା ଦାସ ମେୟର ମ୍ୟାଡ଼ାମ ସେମାନେ ପ୍ରସ୍ତୁତ ହେଉଛନ୍ତି, 2 ଦିନ ଡ୍ରାଏ ଡେ କରିବେ, ଲୋକଙ୍କୁ ସଚେତନତା କରିବେ। ସଚେତନତା କଲେ ଡେଙ୍ଗୁ ପଳେଇବ ନା ତା ପାଇଁ ପଦକ୍ଷେପ ନେବାକୁ ପଡ଼ିବ? କ'ଣ ସବୁ ପଦକ୍ଷେପ ନେବା ଦରକାର ଥିଲା ବିଏମସି? ବର୍ଷା ସିଜିନ୍ ଆସିଛି, ଏପର୍ଯ୍ୟନ୍ତ ପଦକ୍ଷେପ ନେଇପାରୁନାହିଁ।
ଦେଖନ୍ତୁ ଶାରଦା, ଯଦି ଆମେ ଦେଖିବା ତାହେଲେ କେବଳ ବିଏମସି ପ୍ରଶାସନ ବା କେବଳ ଯଦି ଆମେ କହିବା ଜନସାଧାରଣ, ଏଇ ଦୁଇ ଜଣ ମାନେ ସେମାନଙ୍କ ଭିତରେ ଗୋଟେ ଟାଇଅପ୍ ରହିଲେ ଯାଇ ଯାହା କିଛି କରିହେବ ଗୋଟେ। କିନ୍ତୁ କେବଳ ବିଏମସି ଚାହିଁଲେ ଡେଙ୍ଗୁକୁ ରୋକିପାରିବ ନାହିଁ, କିମ୍ବା ସାଧାରଣ ଲୋକ ବି ଚାହିଁଲେ ଯଦି ଚାହିଁବେ ରୋକି ପାରିବ ନାହିଁ। ତା ପାଇଁ ସାଧାରଣ ଲୋକମାନେ ସଚେତନ ହେବା ଦରକାର ଏବଂ ବିଏମସି ମଧ୍ୟ ତାର ଦାୟିତ୍ୱ, ଯେମିତି ମଶା ଧୂଆଁ ଛାଡ଼ିବା, ଡ୍ରେନେଜ ସଫା କରିବା ବା ଯେଉଁ ପରିବେଶ ପରିମଳ ରକ୍ଷା କରିବା, ଏଗୁଡ଼ାକ ସବୁ ମଧ୍ୟ ବିଏମସିରେ କରିବା ଦରକାର।
ହୁଁ ହୁଁ ହୁଁ
ଯାହାଫଳରେ କି କିମ୍ବା ଯେଉଁଠି ରାସ୍ତାରେ ପାଣି ଯାଉଛି କିମ୍ବା ଡ୍ରେନେଜ ଓଭରଫ୍ଲୋ ହେଉଛି, ଡ୍ରେନେଜ ସଫା କରିବା, ସେଗୁଡ଼ାକ ମଧ୍ୟ ବିଏମସିର ଦରକାର। ଏବଂ ଯେଉଁ ଘର ଚାରିପାଖରେ ଦେଖନ୍ତୁ, ଯଦି ଲୋକମାନେ ତାଙ୍କ ଘର ଚାରିପାଖରେ କେଉଁଥିରେ ପାଣି ଜମିକି ରହିଥିବ, କେଉଁଠି ଅଳିଆ ରହିଥିବ, ପଚି ସଢ଼ି, ବର୍ତ୍ତମାନ ବର୍ଷା ହେଉଛି, ସେ ଅଳିଆ ଗୁଡ଼ିକ ପଚା ସଢ଼ା ପଚି ସଢ଼ି ଯାଇଥିବ, ତେଣୁ ସେଗୁଡ଼ିକରେ
ହୁଁ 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 ନାଇଁ, ଏଇଟା ତ ଆପଣ ସଚେତନତା କଥା କହୁଛନ୍ତି, ଏଇଟା କରିବା ଦରକାର। ମୋର ପ୍ରଶ୍ନ ଥିଲା ଯେ ଆପଣ ଯେଉଁ ଅଞ୍ଚଳ ପରିଦର୍ଶନ କଲେ, ଯେହେତୁ କର୍ପୋରେଟର ଆମ ସହିତ ଲାଇନରେ ଅଛନ୍ତି ବା ବିଏମସିର କର୍ମକର୍ତ୍ତା ଏ ଖବର ଶୁଣୁଥିବେ ବା ଦେଖୁଥିବେ ବା ଜନତା ଦେଖୁଥିବେ, ରାଜଧାନୀର ଜନତା ହଉ ଓଡ଼ିଶାର 4.5 କୋଟି ଓଡ଼ିଆ ଦେଖୁଥିବେ, ମୋତେ କୁହନ୍ତୁ ଆପଣ ଯେଉଁ ଅଞ୍ଚଳ କଥା ଆପଣ ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି, ଅଞ୍ଚଳରେ କ'ଣ ସବୁ ସମସ୍ୟା ଅଛି ଯେଉଁ ସମସ୍ୟାକୁ ପୁରା ସ୍ପିଡରେ ବା ଯେଉଁ ଆକ୍ସନ ମୋଡରେ କାମ ହେବା ଦରକାର, ନହେଲେ ଡେଙ୍ଗୁର ଭୟାବହ ସ୍ଥିତି ରାଜଧାନୀରେ ଉପୁଜିବ?
ଆଜ୍ଞା।
ଦେବସ୍ମିତା।
ଦେଖନ୍ତୁ, ମୁଁ ଯେଉଁ ଏରିଆ ସବୁ ଯାଇଛି, ପଥରବନ୍ଧ କୁହନ୍ତୁ, ଡମଣା କୁହନ୍ତୁ, ପୁରୁଣା ଭୁବନେଶ୍ୱର କୁହନ୍ତୁ କିମ୍ବା ଚନ୍ଦ୍ରଶେଖର କୁହନ୍ତୁ, ଏଠିକା ଅବସ୍ଥା ବହୁତ ଖରାପ ଅଛି, ଯେଉଁଟାକି ବିଏମ୍ସିର ଅବହେଳା ଯୋଗୁଁ ଏଗୁଡ଼ାକ ସବୁ ହେଇଛି।
ହୁଁ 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 ହୁଁ
କାହିଁକିନା ମୁଁ ଯେଉଁ ପଥରବନ୍ଧ କୁହନ୍ତୁ, ସେଠି ଡ୍ରେନେଜ୍ ଓଭରଫ୍ଲୋ ହେଇକି ସେ ଏରିଆ ପୁରା ପାଣିରେ ଭର୍ତ୍ତି ରହିଛି। ତାହେଲେ ସେଠି ମଶା ନିଶ୍ଚିତ ହେବେ, ତା ଦ୍ୱାରା ଡେଙ୍ଗୁ ବ୍ୟାପିବ।
ହୁଁ ହୁଁ ହୁଁ
ତେଣୁ ସେଠି ମଧ୍ୟ ବିଏମ୍ସି ପହଞ୍ଚିକି ବା ବିଏମ୍ସି କର୍ତ୍ତୃପକ୍ଷ ପହଞ୍ଚିକି ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବା ସେଗୁଡ଼ିକ ଟାଙ୍କି ସଫା କରିବା ଦରକାର, ଡ୍ରେନେଜ୍ ସଫା କରିବା ଦରକାର, ଯାହାଫଳରେ କି ସେଠି ମଧ୍ୟ ପରିବେଶଟି ଭଲ ହେଇପାରିବ ଏବଂ ଡେଙ୍ଗୁ ମଧ୍ୟ ନ ହେବାର ବି ମଧ୍ୟ ସମ୍ଭାବନା ରହିବ।
ହୁଁ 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 ଓକେ, ନିଶ୍ଚିତ ଭାବରେ ଆମେ କହିପାରିବା ଦେବସ୍ମିତା ଯେ ଖାଲି ଆମ ରାଜଧାନୀର ନୁହଁ, ରାଜଧାନୀ ବାହାରୁ ରୋଗୀମାନେ ମଧ୍ୟ ମେଡ଼ିକାଲକୁ ଆସୁଛନ୍ତି।
ସାରଦା,
ଆପଣ ମେଡ଼ିକାଲର ଚିତ୍ର ଦେଖିଲା ପରେ ବା ମେଡ଼ିକାଲ ସହିତ ଆଲୋଚନା କଲା ପରେ ଡେଙ୍ଗୁ ପାଇଁ କେତେ ସଚେତନ ଅଛନ୍ତି? ଆମ ରାଜଧାନୀର ଯେଉଁ ମେଡ଼ିକାଲ ରହିଛି ସବୁ, ଡିସ୍ପେନ୍ସରୀ ହେଉ ବା ଆପଣଙ୍କର ମୁଖ୍ୟ ଚିକିତ୍ସାଳୟ ହେଉ, କ'ଣ ସବୁ ପ୍ରସ୍ତୁତି ରହିଛି ବା କ'ଣ ପ୍ରସ୍ତୁତି ବାକି ରହିଯାଇଛି ଯାହାକି ଡେଙ୍ଗୁ ରୋଗୀ ଜଣେ ତୁରନ୍ତ ଆଇଲେ ରେସ୍କ୍ୟୁ ହେଇପାରିବ? ଦେବସ୍ମିତା।
ଦେଖନ୍ତୁ, ତାଙ୍କର ଯେଉଁ ଆମେ ଯାହା ନିର୍ଦ୍ଦେଶକ ହେଲ୍ଥ ଡାଇରେକ୍ଟରଙ୍କ ଠାରୁ ଯାହା ଆମେ ଶୁଣିଥିଲୁ, ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ।
ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଆପଣଙ୍କୁ ଦେଇଥିଲେ।
ଆଜ୍ଞା, ତ ସିଏ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ 6 ନମ୍ବର ହସ୍ପିଟାଲ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ରହିଛି।
ଆଜ୍ଞା। ହୁଁ ହୁଁ
ଯେତେବେଳେ ମୁଁ ବେଡ୍ ସଂଖ୍ୟା ପଚାରିଥିଲି, ସେମାନେ କହିଥିଲେ ବେଡ୍ ସଂଖ୍ୟା ସେମିତି ଆମେ କିଛି କହିପାରିବୁ ନାହିଁ, କାହିଁକିନା ଯେତେ ରୋଗୀ ଯେତେବେଳେ ଆସିବେ ସେଇ ଅନୁସାରେ ଆମେ ବେଡ୍ ସଂଖ୍ୟା ବୃଦ୍ଧି କରିବୁ।
ହୁଁ
ତା ଦ୍ୱାରା ତାପରେ ସେମାନେ ପେସେଣ୍ଟ ଆସି ଆଡ଼ମିଟ୍ ହେଇସାରିଲା ପରେ ତାଙ୍କର ଯେଉଁ କଣ୍ଡିସନ ନେଇକି ସେମାନେ ଟ୍ରିଟମେଣ୍ଟ ଆରମ୍ଭ କରିବେ।
ହୁଁ ହୁଁ
ଯଦି ଗୋଟିଏ ପ୍ରାଇମେରୀ ଷ୍ଟେଜରେ ରହିଛି ଡେଙ୍ଗୁ ରୋଗୀ, ତାକୁ ଯେତିକି ପ୍ରକାର ଟ୍ରିଟମେଣ୍ଟ ଦରକାର ସେଥିରେ ସେ ଟ୍ରିଟମେଣ୍ଟ କରାଯାଇପାରିବ।
ହୁଁ ହୁଁ
ଯଦି ସିରିୟସ୍ ଅଛି, ତା ପାଇଁ ଆଇସିୟୁର ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଭାବରେ ଆଇସିୟୁର ବ୍ୟବସ୍ଥା କରାଯାଇଛି।
ହୁଁ
ତେବେ ସେ ତାଙ୍କ କହିବା ଅନୁଯାୟୀ ଯେ ଡେଙ୍ଗୁ ପାଇଁ ଆମେ ସଚେତନ ରହିଛୁ, ଯେତେବେଳେ ଯେତେ ଡେଙ୍ଗୁ ରୋଗୀ ଆସନ୍ତୁ ମଧ୍ୟ ଆମେ ତା ପାଇଁ ବେଡ୍ ରଖିଛୁ।
ହୁଁ ହୁଁ ଓକେ, ନିଶ୍ଚିତ ଭାବରେ ମୋ ସହିତ ରାଜକିଶୋର ଦାସ ଅଛନ୍ତି, କର୍ପୋରେଟର 30 ନମ୍ବର ୱାର୍ଡର। ସାର୍, ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଆମ ପ୍ରତିନିଧି ବା ଦେବସ୍ମିତା ପ୍ରତିକ୍ରିୟା ରଖୁଥିଲେ। ଆପଣଙ୍କ ଅଞ୍ଚଳ କଥା ଲିଷ୍ଟରେ ନାହିଁ, ହୁଏତ ନଜରରେ ଆସିନାହିଁ, କିନ୍ତୁ ଅନ୍ୟ ସବୁ ୱାର୍ଡରେ କିଭଳି ଭାବରେ ସବୁ ଡ୍ରେନ୍ ଖୋଲା ରହିଛି, ମୁକୁଳା ପଡ଼ିଛି, ପାଣି ଜମୁଛି, କିନ୍ତୁ ଆପଣ କହିପାରିବେ ଯେ କେଉଁ ଅସୁବିଧା ସୁବିଧା ଅଛି ଆପଣଙ୍କ ଅଞ୍ଚଳରେ ଯାହାଦ୍ୱାରା ସବୁ ସୁବିଧା ହେଇଯାଇଛି ନା ଆଉ କିଛି ବାକି ରହିଛି କାମ? ଡେଙ୍ଗୁ ପାଇଁ ପ୍ରସ୍ତୁତି କାମ, ମାନେ ଡେଙ୍ଗୁ ନ ହେବା ପାଇଁ ସବୁ କାମ ସବୁ ସରିଯାଇଛି ଆପଣଙ୍କ ୱାର୍ଡରେ, ଶ୍ରୀଯୁକ୍ତ ରାଜକିଶୋର ଦାସ?
ନାଇଁ, ଆମର କାମ ଆରମ୍ଭ ହେଇଛି।
ଆଚ୍ଛା।
ଆମେ ମାନେ ଯୋଉ ଭଳିଆ ପ୍ରୋଗ୍ରାମ ନେଇଛୁ ଏତେ ସହଜରେ ଶୀଘ୍ର ସରିବ ନାହିଁ।
ହୁଁ ଆଚ୍ଛା।
ସେଥିପାଇଁ ଆମେ ଦିନ ରାତି ଏକ କରିକି ଲାଗିଛୁ କେମିତି ସବୁ ଜାଗା ଗୁଡ଼ିକ ପାଣିକୁ ତେଲରେ କଭର କରିବୁ ଏବଂ ଯୋଉଠି ପାଣିକୁ ମୁଭ୍ କରିଦେଇ ହବ ପାଣିଟାକୁ ସେଇଠୁ ନିଷ୍କାସନ କରେଇଦେବୁ।
ହୁଁ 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 ହୁଁ
କିନ୍ତୁ ବିଶେଷ କରିକି ଆମ ୱାର୍ଡରେ ଡ୍ରେନ୍ ଗୁଡ଼ିକ ଆମେ 2 ମାସ ଆଗରୁ ମାଟି ଗୁଡ଼ିକ ସଫା କରିଦେଇଥିଲୁ।
ହୁଁ ହୁଁ
ପ୍ରତ୍ୟେକ ଡ୍ରେନରେ ପାଣି ଚାଲିବ ଆଉ ରୋଡ ଉପରେ ପାଣି ରହିବନି।
ହୁଁ ଆଚ୍ଛା। ଆଜ୍ଞା।
କିନ୍ତୁ ଯୋଉ ଯୋଉ ଜାଗାରେ ରଫ୍ ଟିକେ ରହିଛି ରୋଡରେ, ସିଏ ତ ଚକାରେ ବି ମୁଭମେଣ୍ଟ ହେଉଛି ପାଣିଟା।
ହୁଁ ଆଚ୍ଛା।
ଆପଣ ମନେ ରଖନ୍ତୁ, ସ୍ଥିର ଜଳରେ ଡେଙ୍ଗୁର ଲାର୍ଭା ଜନ୍ମ ନେବ।
ହୁଁ
ଚଳନ୍ତା ପାଣି ବା ଡିଷ୍ଟର୍ବ ହଉଥିବା ପାଣି କିମ୍ବା ତେଲ ପଡ଼ିଥିବା ପାଣିରେ ଡେଙ୍ଗୁ ମଶା ଜନ୍ମ ନେଇପାରିବ ନାହିଁ।
ଡେଙ୍ଗୁ ଜନ୍ମ ନେଇପାରିବ ନାହିଁ। ଆଜ୍ଞା।
ଏବଂ ସେ ଜନ୍ମ ନେବା ପାଇଁ ମଧ୍ୟ ସ୍ଥିରତା ବି 10 ଦିନ ଦରକାର।
ହୁଁ
ଆମେ 7 ଦିନରେ ଯୋଉ ଡ୍ରାଏ ଡେ କରିଛୁ, ସେଇ ଆମେ ସପ୍ତାହକୁ 2 ଦିନ ଭିତରେ ମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ପାଣି ଜୋନଟାକୁ ଆମେ କ୍ଲିୟର କରିବା ପାଇଁ ଗୋଟେ ବଡ ଟିମ୍ କରୁଛୁ, ସ୍ୱେଚ୍ଛାସେବୀ ଟିମ୍।
ହୁଁ ହୁଁ ଆଚ୍ଛା।
ସେଥିରେ ଆମର ସ୍ୱଚ୍ଛ ସାଥୀମାନେ ମଧ୍ୟ ଘର ଘର ବୁଲିକି ଆୱାରନେସ୍ ପ୍ରୋଗ୍ରାମ ଦେଇଛନ୍ତି ଏବଂ ଗୋଟେ ପ୍ରଚାର ଗାଡ଼ିର ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ହୁଁ ହୁଁ ହୁଁ
ତେଣୁକରି ଆମେ ଏଇ 2 ମାସ କାଳ ନିଶ୍ଚିତ ଭାବରେ ଆକ୍ଟିଭ ରହିବୁ।
ହୁଁ
କାମ ସରିବ ନାହିଁ କେବେ। କାମ କରିବାର ଇଣ୍ଟରେଷ୍ଟ ରଖିଛୁ ଯେହେତୁ ଆମର ମାନେ କାମ ସରିବାର ଚାନ୍ସ ନାହିଁ, କିନ୍ତୁ ଆମର ପ୍ରସ୍ତୁତିରୁ ଆମର ଆତ୍ମବିଶ୍ୱାସ ଆସୁଛି, ଆମେ ଡେଙ୍ଗୁକୁ ନିଶ୍ଚିତ ଭାବରେ କଣ୍ଟ୍ରୋଲରେ ରଖିପାରିବୁ ଏବଂ ଜନସାଧାରଣ ମାନେ ଆମ ଜୀବନକୁ ସୁରକ୍ଷିତ ରଖିପାରିବୁ।
ଆଚ୍ଛା। ହୁଁ ନା। ହୁଁ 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 ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜକିଶୋର ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମେ ଆଉଥରେ ଆପଣଙ୍କୁ ସାଧୁବାଦ ଦେଉଛୁ ଏଇଥିପାଇଁ ଯେ ଭିଜୁଆଲରେ ଆମେ ଦେଖୁଛୁ ଯେ ଆପଣ ରାତିରେ କିଭଳି ଭାବରେ ମୁହଁରେ କପଡ଼ା ବାନ୍ଧି ରାତି 9 10ଟା ସମୟରେ, ରାତିର ସମୟରେ ଆପଣ ୱାର୍ଡରେ ବୁଲୁଛନ୍ତି ଏବଂ ଧୂଆଁ ମାରୁଛନ୍ତି ବା ଲୋକଙ୍କୁ ସଚେତନତା କରୁଛନ୍ତି। ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେବସ୍ମିତା ଯେଉଁ ପ୍ରତିକ୍ରିୟା ରଖୁଥିଲେ ୱାର୍ଡର ଯେ କର୍ପୋରେଟର ଅଛନ୍ତି 30 ନମ୍ବର ୱାର୍ଡର, ଆଉ ବହୁତ କର୍ପୋରେଟର ଅଛନ୍ତି, ଯେଉଁ କର୍ପୋରେଟର ମାନେ ଏଇଭଳି ଭାବରେ କାମ କରିବା ଦରକାର, ଏଇପରି ଭାବରେ ସଚେତନତା ହେବା ଦରକାର। କାମ ସରିବନି, ବିଏମ୍ସିର କାମ ସରିବନି। ଆମେ ତାକୁ ଯଦି ଆଲୋଚନା କରିବା ତାହେଲେ କାମ ସରିବନି ଏଇଥିପାଇଁ ଯେ ବିକାଶ ହେଉଛି।
ଡେଲି ଡେଲି ରୋଡ ଚେଞ୍ଜ ହେଉଛି, ଡେଲି ଡେଲି ରାସ୍ତାର ମୁଭମେଣ୍ଟ ଚେଞ୍ଜ କରାଯାଉଛି, କେଉଁଠି ଜନଗହଳି ବଢ଼ିଯାଉଛି, ତାକୁ ତିଆରି ସଠିକ୍ ଭାବରେ ସୁଚାରୁ କରିବା ପାଇଁ ରାସ୍ତା କାମ ଚାଲିଛି। ରାସ୍ତା କାମ ସରିବନି, କିନ୍ତୁ ସଚେତନତାର ଅଭାବ ରହୁଛି। ଆପଣ କହିପାରିବା ଯେ ସଚେତନତାର ଅଭାବ ପାଇଁ ଏଭଳି ଡେଙ୍ଗୁ ଭଳିଆ ମାରାତ୍ମକ ରୋଗ ଆମ ରାଜଧାନୀରେ ବର୍ତ୍ତମାନ ବ୍ୟାପିଲାଣି, ଆଉ ଉପାନ୍ତ ଜିଲ୍ଲା କଥା ତ ନ କହିଲେ ଭଲ। କ'ଣ ପ୍ରତିକ୍ରିୟା ରଖିବେ?
ଆଉ ଆପଣ ଯାହା କହୁଥିଲେ 30 ନମ୍ବର ୱାର୍ଡ଼ର ଯେଉଁ କର୍ପୋରେଟର, ତାଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ହୁଁ
ଆଉ ଯଦି ସେଭଳିଆ ସେଇ 30 ନମ୍ବର ୱାର୍ଡ଼ର କର୍ପୋରେଟରଙ୍କ ଭଳି ଯଦି ଅନ୍ୟ ୱାର୍ଡ଼ର କର୍ପୋରେଟର ମାନେ ଏମିତି କାର୍ଯ୍ୟ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ୱାର୍ଡ଼ରେ ସଫାସୁତୁରା ରହିବ ଏବଂ ଡେଙ୍ଗୁ ରୋଗୀ ମଧ୍ୟ କଣ୍ଟ୍ରୋଲ କରାଯାଇପାରିବ ନିଶ୍ଚିତ ଭାବରେ।
ହୁଁ
ଏଇଟା ସେ ଯାହା କହିଲେ ଯେ ଆମେ ନିଶ୍ଚିତ ଡେଙ୍ଗୁକୁ ଆୟତ୍ତକୁ ଆଣିବୁ, ସେ ତା ଜୋର ଦେଇ କହିଛନ୍ତି ଏଥିପାଇଁ ଯେ ସେ ତାଙ୍କ ୱାର୍ଡ଼ରେ ପ୍ରତ୍ୟକ୍ଷ ଭାବରେ ନିଜେ ତତ୍ତ୍ୱାବଧାନ କରୁଛନ୍ତି, କାର୍ଯ୍ୟର ତଦାରଖ କରୁଛନ୍ତି।
ହୁଁ
କିନ୍ତୁ ତାଙ୍କ ପରି ଯଦି ଅନ୍ୟ ୱାର୍ଡ଼ର କର୍ପୋରେଟର ମାନେ ଏମିତି କାର୍ଯ୍ୟ କରନ୍ତେ, ତେବେ ନିଶ୍ଚିତ ଭାବରେ ଡେଙ୍ଗୁକୁ ଆୟତ୍ତ କରାଯାଇ ପାରନ୍ତା।
ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମ୍ୟାଡ଼ାମ ଦେବସ୍ମିତା ମ୍ୟାଡ଼ାମ, ଯେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଛାଡ଼ତା।
ଆପଣ ତମାମ ଆଲୋଚନା କଲେ, ଖବର ରଖିଛନ୍ତି, ବିଏମସିର ଉପରେ ନଜର ରଖିଛନ୍ତି, 64 ୱାର୍ଡରେ ନଜର ରଖିଛନ୍ତି, କୋଉଠି ଡେଙ୍ଗୁ ବଢୁଛି, କେତେ ରୋଗୀ ଆକ୍ରାନ୍ତ ହେଉଛି ତାର ହିସାବ ରଖୁଛନ୍ତି। ଦର୍ଶକ ବନ୍ଧୁ, ଯାହା ପାଖରେ ସୂଚନା ଅଛି, ପାଖାପାଖି 125 ଜଣ ରୋଗୀ ମାସକ ମଧ୍ୟରେ ଚିହ୍ନଟ ହେଉଛନ୍ତି ଡେଙ୍ଗୁ ରୋଗୀର। ପାଖାପାଖି ଆପଣଙ୍କର ପିପିଲି, ନୟାଗଡ଼, ପୁରୀ ଆଉ ଖୋର୍ଦ୍ଧାରୁ ବହୁ ରୋଗୀ ମେଡିକାଲ ଆସୁଛନ୍ତି ଡେଙ୍ଗୁରେ ଆକ୍ରାନ୍ତ ହେଉ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ସଚେତନତା ବାର୍ତ୍ତା କରାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ବା ବିଏମସି ତରଫରୁ ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି ସେମାନେ ତତ୍ପର ଅଛନ୍ତି। ଯାହା ରିପୋର୍ଟ ଥିଲା ଆମେ ଆପଣଙ୍କୁ ଜଣେଇଲୁ। କର୍ପୋରେଟର ପ୍ରତିଶ୍ରୁତି ଦେଉଛନ୍ତି ଯେ ତାଙ୍କ ଅଞ୍ଚଳରେ ଡେଙ୍ଗୁର ସମସ୍ୟା ଦେଖାଯିବ ନାହିଁ, ଡେଙ୍ଗୁ ରୋଗୀ ଚିହ୍ନଟ ହେଇପାରିବେ ନାହିଁ ବୋଲି ସିଏ ଆଶା ପ୍ରକାଶ କରୁଛନ୍ତି। କିନ୍ତୁ ସମୟ କହିବ କେତେ ଡେଙ୍ଗୁକୁ ସେମାନେ ସଠିକ୍ ଭାବରେ ସୁଚାରୁ ରୂପରେ ଡେଙ୍ଗୁର ଯେଉଁ ମଶା ହେଉ ବା ଯେଉଁ ଲାଭା ହେଉ ତାକୁ ନଷ୍ଟ କରୁଛନ୍ତି, ଲୋକଙ୍କୁ ସୁସ୍ଥ ରଖୁଛନ୍ତି। କିନ୍ତୁ ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସୂଚନା ଦେବାକୁ ଚାହୁଁଛୁ, ସବୁ କର୍ପୋରେଟର ମାନେ ସଚେତନ ହେବା ଦରକାର, ବିଏମସି କର୍ତ୍ତୃପକ୍ଷ ସଚେତନ ହେବା ଦରକାର ଏବଂ ସାଧାରଣ ଜନତା ମଧ୍ୟ ସଚେତନ ହେବା ଦରକାର ଯେ ଏଭଳି ମହାମାରୀ ଭଳି ଡେଙ୍ଗୁ ନ ବ୍ୟାପୁ, ଡେଙ୍ଗୁରେ ଆଉ କାହାର ଜୀବନ ନ ଯାଉ, ଡେଙ୍ଗୁ ପ୍ରତି ସଚେତନ ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ରୁହନ୍ତୁ।